ଗଞ୍ଜାମରୁ ଆରମ୍ଭ, ଗଞ୍ଜାମରେ ଶେଷ। ପୁଣି ବିଜେଡିକୁ ଶ୍ରୀମୟୀଙ୍କ ଟାର୍ଗେଟ। ଶ୍ରୀମୟୀଙ୍କ ନିଶାନାରେ ଗଞ୍ଜାମ ରାଜନୀତି। ଏଥର ଗଞ୍ଜାମ ରାଜନୀତିକୁ ପ୍ରସଙ୍ଗ କରି ବିଜେଡି ଉପରେ ବର୍ଷିଲେ ଶ୍ରୀମୟୀ ମିଶ୍ର। ଦଳରୁ ନିଲମ୍ବିତ ହେଲା ପରେ ବିଜେଡି ଓ ବିଜେଡି ନେତାଙ୍କ ପ୍ରତି ଘଟଣାରେ ଶ୍ରୀମୟୀ ନିଜର କ୍ରୋଧ ଓ ଆତ୍ମସନ୍ତୋଷ ପ୍ରକାଶ କରୁଛନ୍ତି। ଯେଉଁ ସାମାଜିକ ଗଣମାଧ୍ୟମକୁ ଅସ୍ତ୍ର କରିଥିଲେ, ସେହି ସାମାଜିକ ଗଣମାଧ୍ୟମରେ ଦଳକୁ ଟାର୍ଗେଟ କରିଛନ୍ତି। ଶ୍ରୀମୟୀ ତାଙ୍କ ପୋଷ୍ଟରେ କାହା ନାଁ ନ ନେଇଥିଲେ ମଧ୍ୟ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ଗିରଫ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ବିଷୟ ନେଇ ବିଜେଡିକୁ ଟାର୍ଗେଟ କରିଥିବା ସ୍ପଷ୍ଟ ଜଣାପଡ଼ୁଛି। ସେ ଲେଖିଛନ୍ତି, ନିଜ ହାକିମାତିକୁ ଜାହିର କରିବା ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଆକ୍ରୋଶ ରଖି ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ରାଜନେତାଙ୍କୁ ଅପରାଧୀ ସଜାଇ ଜେଲ୍ ପଠାଇଥିବା ଆତ୍ମଘୋଷିତ ସର୍ବେସର୍ବା ଏବେ ନିଜର କଳାକାରନାମା ଖୋଲିଯିବା ଭୟରେ ଗୋଟିଏ ରାଜନୈତିକ ଦଳକୁ ବାଜି ଲଗାଇ ଦେଇଛନ୍ତି। ଗୁରୁଙ୍କ ଦ୍ୱାରା ଯେଉଁ ଅଧ୍ୟାପକଙ୍କୁ କଷଟି ପଥରରେ ଚୟନ କରି ରାଜନୀତିରେ ସାମିଲ ସହ ଦୀର୍ଘ 2 ଦଶନ୍ଧି ଧରି ଗଞ୍ଜାମ ରାଜନୀତିର ମଙ୍ଗ ଧରିବାର ସୁଯୋଗ ଦିଆଯାଇଥିଲା, ତାଙ୍କୁ ଏହି ଆତ୍ମଘୋଷିତ ଶିଷ୍ୟ କ୍ଷମତାର ଦୁରୁପଯୋଗ କରି କେବଳ ଅପରାଧୀ ସଜାଇ ନଥିଲେ, ବରଂ ଜେଲ୍ ପଠାଇଥିଲେ ଏବଂ ତାଙ୍କର ଏକମାତ୍ର ଝିଅର ସ୍ୱପ୍ନର ପରିବାରରେ ବି ନିଆଁ ଲଗାଇ ଦେଇଥିଲେ। ଭଣ୍ଡ ସନ୍ନ୍ୟାସୀଙ୍କ ଏହି ସବୁ କୁକର୍ମରେ ଯିଏ ଯେତେବେଳେ ଯିଏ ସେତେବେଳେ ସହଯୋଗୀ ଥିଲେ, ଏବେ ତାଙ୍କ ଉପରେ ସମୟ ହିଁ ଦାଉ ସାଜିବ। ସମୟ ବଡ଼ ବଳବାନ, ଯାହା ସ୍ପଷ୍ଟ କରୁଛି ଯେ ଏହି ଲେଖାଟି ଶ୍ରୀମୟୀ ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫ ଓ ତାଙ୍କ ଝିଅ ବାହାଘର ଭାଙ୍ଗିବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ହୋଇଥିବା ମିଛ ମକଦ୍ଦମାରେ ବିକ୍ରମ ପଣ୍ଡାଙ୍କର ହିଁ ହାତ ଥିଲା। କାରଣ ନାଁ ନେଇନଥିଲେ ମଧ୍ୟ ଗଞ୍ଜାମ ଓ ଗୁରୁ ଶିଷ୍ୟ ଲେଖା ଓ ଏହାକୁ ବିକ୍ରମ ପଣ୍ଡାଙ୍କ ଗିରଫ ପରେ ଶ୍ରୀମୟୀ ପୋଷ୍ଟ କରିଛନ୍ତି, ଯାହା ସ୍ପଷ୍ଟ ଉଲ୍ଲେଖ କରୁଛି ଯେ ଏହି ଲେଖାରେ ହିଁ ସେ ବିକ୍ରମ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ଓ ସେତେବେଳର ବିଜେଡି ନେତା ତଥା ବ୍ରହ୍ମପୁରର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟକୁ ନେଇଛନ୍ତି। କାରଣ ସେ ସମୟରେ ପ୍ରଦୀପ ପାଣିଗ୍ରାହୀ ଟାଟାରେ ଚାକିରି କରାଇଦେବା ନାଁରେ ଠକିଥିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ ଏବଂ ତାଙ୍କର ଭାବି ଜ୍ୱାଇଁ ଆକାଶ ପାଠକ ମଧ୍ୟ ଜେଲ୍ ଯାଇଥିଲେ, ଯାହା ଯୋଗୁଁ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅର ବାହାଘର ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଏହି ଲେଖା ରାଜ୍ୟ ରାଜନୀତି ଉପରେ କି ପ୍ରଭାବ ପକାଉଛି ଏବଂ ଉଭୟ ଗଞ୍ଜାମ ନେତାଙ୍କ ଉପରେ କି ପ୍ରଭାବ ପକାଉଛି, ଦେଖିବାକୁ ବାକି ରହିଛି।